ପ୍ରଣାମ, ଜୟ ମା। ଆଜିର ବିଷୟ ହେଉଛି ବିଶ୍ୱାସ ଦ୍ୱାରା ଆମେ କିପରି ଭଗବାନଙ୍କୁ ପାଇପାରିବା। ଅର୍ଥାତ୍ ବିଶ୍ୱାସର ପରିଭାଷା ହେଉଛନ୍ତି ଈଶ୍ୱର। ପ୍ରତ୍ୟେକ ମଣିଷର ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଜିନିଷ ପ୍ରତି ବିଶ୍ୱାସ ଥାଏ, କିନ୍ତୁ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଏହା ଏକ ଅନ୍ତଃଚେତନାର ଭାବ। ଅର୍ଥାତ୍ ହୃଦୟ ଭିତରୁ ହିଁ ଭଗବାନଙ୍କ ପ୍ରତି ଭଲ ପାଇବାଟା ଆସିଥାଏ। କେହି କେବେ ଜୋର ଜବରଦସ୍ତ ଭଗବାନଙ୍କୁ ଭଲ ପାଅ ବୋଲି କହିଲେ ଏହା ସହଜରେ ହେଇନଥାଏ। ଆମ ଶରୀରରେ ପ୍ରାଣ କେଉଁଠି ଅଛି ଆମେମାନେ କେହି ବି ଦେଖିନାହୁଁ, କିନ୍ତୁ ଜାଣିଛୁ ଯେ ଆମ ଶରୀରରେ ପ୍ରାଣ ନିଶ୍ଚୟ ଅଛି। ସେଇଭଳି ଆମେ ବାୟୁକୁ ଦେଖିପାରୁନାହୁଁ, କିନ୍ତୁ ବିଶ୍ୱାସ, ହଁ, ଏ ଜଗତରେ ନା ବାୟୁ ନିଶ୍ଚୟ ଅଛି, ଯାହାକୁ ଆମେ ନିଶ୍ୱାସ ପ୍ରଶ୍ୱାସରେ ନେଉଛୁ। ସେଇଭଳି ଯେତେବେଳେ ଆମେ ଗଭୀର ଭାବରେ ବିଚାର କରୁ, ଏ ଦିନ ରାତି କିପରି ହେଉଛି, ଋତୁ ପରିବର୍ତ୍ତନ କିପରି ହେଉଛି, ବର୍ଷା କିପରି ହେଉଛି, କାହାଙ୍କର ଇଙ୍ଗିତରେ ଏସବୁ ଘଟଣାମାନ ଘଟିତ ହେଉଛି, ସେତେବେଳେ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରେ, କେହି ଜଣେ ଅଛନ୍ତି ଯାହାଙ୍କର ଇସାରାରେ ଏସବୁ କାର୍ଯ୍ୟ ସମ୍ପାଦିତ ହେଉଛି। ଅର୍ଥାତ୍ କେହି ଜଣେ ଭଗବାନ ଅଛନ୍ତି ଯାହାଙ୍କ ନିର୍ଦ୍ଦେଶରେ ଦିନରାତି ହେଉଛି, ଋତୁ ପରିବର୍ତ୍ତନ ହେଉଛି, ବର୍ଷା ହେଉଛି। ତେଣୁ ଯଦି ଆମେ କୌଣସି ବ୍ୟକ୍ତିଙ୍କ ଜୀବନରେ ଭଗବାନଙ୍କ ପ୍ରତି ବିଶ୍ୱାସ କିପରି ଆସିଥାଏ ବିଚାର କରିବା, ତାହେଲେ ଏହାକୁ ଉଦାହରଣ ଦ୍ୱାରା ସହଜରେ ଆମେ ଜାଣିପାରିବା। କିପରି? ମନେ କରନ୍ତୁ ଜଣେ ବ୍ୟକ୍ତିଙ୍କର ପିଲାର ଦେହ ବହୁତ ଅସୁସ୍ଥ ଥିଲା। ଡାକ୍ତର ତାଙ୍କୁ କହିଲେ, ଦେଖନ୍ତୁ, ଆପଣଙ୍କର ପିଲାର ଦେହ ଏତେ ଅସୁସ୍ଥ, ଏହାକୁ ଆମେ ସହଜରେ ବଞ୍ଚାଇ ପାରିବୁ ନାହିଁ। ତେଣୁ ସେହି ବ୍ୟକ୍ତି ଜଣକ କ'ଣ କଲେ ନା ଭଗବାନଙ୍କ ପାଖକୁ ଗଲେ। ଭଗବାନଙ୍କ ପାଖକୁ ଗଲେ ଅର୍ଥାତ୍ ଭଗବାନଙ୍କର କୌଣସି ରୂପକୁ ମନେ ମନେ ସ୍ମରଣ କଲି, ସବୁ କଥା ଜଣାଇଲେ। ଭଗବାନଙ୍କ କୃପାରୁ ସେହି ପିଲାଟି ଆସ୍ତେ ଆସ୍ତେ ସୁସ୍ଥ ହୋଇଗଲେ। ତେଣୁ ପିଲାଟି ଯେହେତୁ ହସି ଖେଳି ଜୀବନ ବିତାଇଲା, ତାହାର ଦେହ ସୁସ୍ଥ ହୋଇଗଲା, ସେହି ବ୍ୟକ୍ତି ଜଣଙ୍କର ଭଗବାନଙ୍କ ପ୍ରତି ବିଶ୍ୱାସ ବଢ଼ିଗଲା। ହଁ, ସତ କଥା ତ, ନିଶ୍ଚୟ ଏ ସୃଷ୍ଟିରେ ଭଗବାନ ଅଛନ୍ତି, ଯାହାଙ୍କ କୃପାରୁ ମୋର ଏଇ ଛୋଟ ପିଲାଟି ଭଲ ହୋଇଗଲା। ତେଣୁ ସେଇଭଳି ଯଦି ଆମେ ଅନ୍ୟ ଏକ ବ୍ୟକ୍ତି କଥା ବିଚାର କରିବା, ଯିଏ ବହୁତ ଗରିବ, ପାଠଶାଠ ପଢ଼ିଛନ୍ତି, କିନ୍ତୁ ଚାକିରି କେଉଁଠି ମିଳୁନାହିଁ। ସେଥିପାଇଁ ସେ ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ଭଗବାନ, ମୁଁ ଏତେ ଚେଷ୍ଟା କଲିଣି, କେଉଁଠି ଗୋଟେ ଚାକିରି ହେଉନାହିଁ, ମୋ ଘର ପାଇଁ ନିହାତି ଚାକିରି କରିବା ଆବଶ୍ୟକ ଅଛି। ତେଣୁ କୃପା କରନ୍ତୁ, ଦୟା କରନ୍ତୁ, ଗୋଟେ ଚାକିରିରେ ମୋତେ ନିଯୁକ୍ତି କରିଦିଅନ୍ତୁ। ଭଗବାନଙ୍କ କୃପାରୁ ସେହି ବ୍ୟକ୍ତିଙ୍କର ଏକ ଭଲ ଚାକିରିରେ, ଅର୍ଥାତ୍ ଉଚ୍ଚ ପଦସ୍ଥ ଚାକିରିରେ ସେ ନିଯୁକ୍ତି ହେଲେ। ସେଇ ଘଟଣା ଦ୍ୱାରା ସେହି ବ୍ୟକ୍ତିଙ୍କର ଭଗବାନଙ୍କ ପ୍ରତି ବିଶ୍ୱାସ ବଢ଼ିଗଲା। ସେ ଭାବିନେଲେ, ହଁ, ଏ ଜଗତରେ ଭଗବାନ ନିଶ୍ଚୟ ଅଛନ୍ତି, ଯିଏକି ଅସମ୍ଭବକୁ ସମ୍ଭବ କରୁଛନ୍ତି। ଆଉ ଗୋଟେ କଥା, ବେଳେବେଳେ ଭଗବାନ ଆମମାନଙ୍କ ସହିତ ଏପରି କିଛି ଘଟଣା ଘଟାଇଥାନ୍ତି, ଅର୍ଥାତ୍ ଚମତ୍କାର କାର୍ଯ୍ୟ କରିଥାନ୍ତି, ଯାହାଫଳରେ ଆମେ ଭଗବାନଙ୍କୁ ବିଶ୍ୱାସ କରିଥାଉ। ମନେ କରନ୍ତୁ କୌଣସି ଅସୁବିଧା କ୍ଷେତ୍ରରେ ଯଦି ଆମେ ଭଗବାନଙ୍କୁ ଡାକିଥାଉ, ଭଗବାନ ଆମ ଡାକ ଶୁଣିଥାନ୍ତି, ତେବେ ଆମେ ଭାବିଥାଉ ଭଗବାନ ନିଶ୍ଚୟ ଅଛନ୍ତି, ଯାହାକୁ ଡାକିଲେ ସେ ସାଙ୍ଗେ ସାଙ୍ଗେ ଓ କରୁଛନ୍ତି, ଅର୍ଥାତ୍ ଆମର କଷ୍ଟ ଦୂର କରୁଛନ୍ତି। କିନ୍ତୁ କେତେକ ବ୍ୟକ୍ତିଙ୍କ କ୍ଷେତ୍ରରେ ଭଗବାନ ଯେତେବେଳେ ତାଙ୍କର ପ୍ରାର୍ଥନା ଶୁଣିନଥାନ୍ତି, ସେମାନେ ଏପରି କହିଥାନ୍ତି ଯେ ଭଗବାନ ସୃଷ୍ଟିରେ ନାହାନ୍ତି। କିନ୍ତୁ ସେମାନେ ନିଜକୁ ନେଇ କେବେ ଭାବିନଥାନ୍ତି।
ଯେ ମୋର ଭଗବାନଙ୍କ ପ୍ରତି ଡାକିବା ହୁଏତ ଦୃଢ଼ତା ନଥିଲା, ଭକ୍ତିଭାବ ନଥିଲା, ନିଷ୍ଠାପରତା ନଥିଲା, ସେଥିପାଇଁ ଭଗବାନ ମୋତେ କୃପା କଲେ ନାହିଁ, ମୋର ଡାକ ଶୁଣିଲେ ନାହିଁ ବା ମୋର ପ୍ରାର୍ଥନାକୁ ସ୍ୱୀକାର କଲେ ନାହିଁ। ତେଣୁ ସେ ଯାହା ବି ହେଉ, ସବୁଠାରୁ ମୂଳ କଥା ହେଉଛି ଭଗବାନଙ୍କ ପ୍ରତି ବିଶ୍ୱାସ। ଯଦି ଜଣେ ବ୍ୟକ୍ତି ଭଗବାନଙ୍କୁ ବିଶ୍ୱାସ କରି ବସେ ଯେ ହଁ, ଏ ସୃଷ୍ଟିରେ ଭଗବାନ ଅଛନ୍ତି, ତାଙ୍କ ଦ୍ୱାରା ଦିନରାତି ହେଉଛି, ମୁଁ ନିଶ୍ୱାସ ପ୍ରଶ୍ୱାସ ନେଉଛି, ମୋର ପ୍ରାଣ ଅଛି, ଏ ଜୀବନ ଅଛି, ଏ ଗଛ ଲତା ପଶୁପକ୍ଷୀ ତାଙ୍କ ଦ୍ୱାରା ସୃଷ୍ଟି ହୋଇଛି, ତେବେ ସେଇ ବିଶ୍ୱାସ ହିଁ ଭଗବାନଙ୍କୁ ପାଇବାରେ ସାହାଯ୍ୟ କରିବ।